କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ଦେଖନ୍ତୁ, ମୁଁ ପୁଣି ବାହାରି ସାରିଛି। ମୋର ମାନେ ଗେଟଅପ୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଜି ଆମେ ସେଦିନ ଯେଉଁ ଜାଗାକୁ ଯାଇଥିଲୁ, ଆଜି ପୁଣି ସେଇ ଜାଗାକୁ ଯିବୁ। ଦେଖାଯାଉ ଆପଣଙ୍କ ସହିତ ମୁଁ କେତେ ବାଟ କ'ଣ ଭିଡ଼ିଓ ସେୟାର କରିପାରୁଛୁ। ତେଣୁ ଚାଲନ୍ତୁ ଯିବା। କାଲିଠୁ ମୁଁ ଆପଣଙ୍କୁ ମାନେ କିଛି ଭିଡ଼ିଓ, ଆମ ଗାଁର ଭିଡ଼ିଓ କରିକି ଦେଖେଇଥିଲି। ମାନେ ପ୍ରଥମେ ଆମ ଗାଁ ଠାକୁରାଣୀ, ତାପରେ କେମିତି ଆମ ଗାଁର ଡେକୋରେଟ୍ କରାହେଇଥିଲା, ତାପରେ କିଛି ମାନେ ଠାକୁରଙ୍କର ଭିଡ଼ିଓ କରିକି ଦେଖେଇଥିଲି। ଆଜି ମୁଁ ଆପଣଙ୍କୁ ସେୟାର କରିବି ମାନେ ଗାଁର ପାର୍ଟ 2 ଭିଡ଼ିଓଟା। ମାନେ ଆମ ଗାଁରେ ଆମ ଘର ପାଖର ଲୋକଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ କଟେଇବା। ଆଉ ଗୋଟେ ଆମର ମୋ ଭାଇର ସଙ୍ଗାତ, ତାଙ୍କ ଘରକୁ ଯାଇଥିଲି, ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ କଟେଇଥିଲି। ତାପରେ ଆମ ଗାଁରେ ମାନେ କିପରି ପରମ୍ପରା ଅନୁଯାୟୀ କିପରି ବର୍ଷ ବର୍ଷ ଧରିକି ମାନେ ପୂର୍ବପୁରୁଷମାନେ ସବୁ ପୂର୍ବପୁରୁଷରୁ ଯେଉଁଭଳି ପ୍ରଥା ଅନୁଯାୟୀ, ଯେଉଁଭଳି ପରମ୍ପରା ଅନୁଯାୟୀ ମାନେ ଉତ୍ସବଟା ପାଳନ କରୁଛନ୍ତି, ସେଇ ପ୍ରଥା ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ସେ ବିଷୟରେ ସବୁ ଆପଣଙ୍କୁ ମାନେ ଭିଡ଼ିଓ ଦ୍ୱାରା କହିବି। ଆପଣ ଟିକେ ଭିଡ଼ିଓଟାକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଆଜି ହେବ ତ ମାନେ ଭିଡ଼ିଓଟା କମ୍ପ୍ଲିଟ୍ କରିବି, ନହେଲେ ପାର୍ଟ 3 ଭିଡ଼ିଓ, ଯଦି ଭିଡ଼ିଓଟା ଲଙ୍ଗ୍ ହେଇଗଲା ତାହେଲେ ପାର୍ଟ 3 ଭିଡ଼ିଓଟା ମୁଁ ଆ ପର ଏଇ ଭିଡ଼ିଓଟା ସେୟାର କରିସାରିଲା ପରେ, ପୋଷ୍ଟ କରିସାରିଲା ପରେ ତାପରେ ମୁଁ ସେୟାର କରିବି। ମାନେ ବହୁତ କିଛି ଶିଖିବାର ଜିନିଷ ଅଛି। ଆପଣଙ୍କୁ ଥରେକୁ ଥରେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ ମାନେ କେମିତି ମାନେ ଯେମିତି ଜଗନ୍ନାଥ ଘର, ଜଗନ୍ନାଥ ପୁରୀ ଧାମରେ ମାନେ ସରଘର ଅଛି, ସେପରି ଆମ ଗାଁର ବି ସରଘର ଅଛି। ସେଟା ଜଗନ୍ନାଥ ଧାମରେ ପ୍ରତ୍ୟେକ ଦିନ ସରଘର ରୋଷେଇ ହୁଏ, କିନ୍ତୁ ଆମ ଗାଁରେ ବର୍ଷକୁ ଥରେ ସରଘର ହୁଏ। ମାନେ ସେଟା କହିଲା ବେଳକୁ ମୋ ଦେହର ମାନେ ଲୋମଣ ଟାଙ୍କୁରି ଉଠୁଛି। ମାନେ ଏତେ ମାନେ ସୁନ୍ଦର ଭାବରେ ସେ ଏତେ ମାନେ ଭଲ ଭାବରେ ସେ ସବୁ ଜିନିଷକୁ ସେମାନେ ମେଣ୍ଟେନ୍ କରନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ସେମାନଙ୍କର ସେତିକ ଏକାଗ୍ରତା ଅଛି, ସେତିକ ମନୋବଳ ଅଛି, ସେତିକ ବଣ୍ଡିଙ୍ଗ ଅଛି, ସେଥିପାଇଁ ସେମାନେ ସବୁ ବହୁତ ଭାବରେ ସୁରୁଖୁରୁରେ କରୁଛନ୍ତି। ଏଇଟା ମାସେ ଆଗରୁ ପ୍ରସ୍ତୁତ ହୁଏ। ମାନେ ଗଛ, ବଡ଼ ବଡ଼ ଗଛକୁ ମାନେ କଟାଯାଏ ତାର ମାନେ ଜାଳେଣୀ ପାଇଁ। ଆଉ ବହୁତ ମାନେ ଖାଦ୍ୟ ପ୍ରସ୍ତୁତ ହୁଏ, ଯାହାକୁ କୁହାଯାଏ ପ୍ରସାଦ। ଯେମିତି ପୁରୀର ମହାପ୍ରସାଦ, ଏଠି ସେମିତି ପ୍ରସାଦ। ଆଗେ ପ୍ରସାଦ ଆମର ହରି ଠାକୁର ପାଖରେ ଭୋଗ ଲାଗେ, ତାପରେ ଯାଇକି ସବୁ ଲୋକ କେମିତି ଖାଆନ୍ତି। ଆଉ ସବୁ ତଳେ ବସିକି ଖାଆନ୍ତି, ଆଉ ସବୁ ମାନେ ହାତରେ ଏମିତି ଦିଆଯାଏ, ମାନେ ଡଙ୍କିର ଦିଆଯାଏନି, ଚଟୁର ଦିଆଯାଏନି। ସେଇ ମାନେ ପୂର୍ବପୁରୁଷମାନେ ଯେଉଁ ପ୍ରଥା ମାନେ କରି ଆସୁଥିଲେ, ସେହି ପ୍ରଥା ଅନୁଯାୟୀ ଏବେ ବି ଚାଲିଛି। ସେଇଟା ବହୁତ ବଡ଼ କଥା। ସେଇଟା ମାନେ ଯାହା ହଉ ଏମିତି ଯୁଗ ଯୁଗ ଧରି ସେ ଚାଲିଥାଉ, ଆମ ଗାଁର ବି ନାମ ରହୁ କି ଏଇ ପ୍ରଥା ମାନେ ଲୋକମାନେ ପୂର୍ବପୁରୁଷ ଯେଉଁ କଥାକୁ ପ୍ରଚଳନ କରି ଆସୁଛନ୍ତି, ଏବେ ବି ସେଇ ପ୍ରଥା ମାନେ ସେଇ ପରମ୍ପରା ଅନୁଯାୟୀ ଚାଲୁଛନ୍ତି। ସେଇଟା ବହୁତ ବଡ଼ କଥା। ଆଉ ବହୁତ ଏକ୍ସାଇଟେଡ଼ ମୁଁ ଏଇ ହରିହାଟକୁ ଯିବା ପାଇଁ। ମୋତେ ଅନ୍ୟ କୌଣସି ଟାଇମ୍ରେ ମୋତେ ଡାକିଲେ ମୁଁ ଯାଏନି ପ୍ରାୟ। ଆଉ ହରିହାଟ କଥା କହିଲେ ମୁଁ ରହିପାରେନି, ଯାଏ। ସେଠି ମାନେ ବହୁତ ଲୋକମାନେ ଆସିଥାନ୍ତି, ବହୁତ ସାଙ୍ଗ ଲୋକମାନଙ୍କ ସାଙ୍ଗରେ ଦେଖା ହୁଏ, ଆଉ ପ୍ରତ୍ୟେକ ଘର ଝିଅ ଆସିଥାନ୍ତି। ଆମ ଘର ପାଖର, ଆମ ଘର ଆଗର ମାନେ ଜଣେ ଭାଉଜ ଲେଖା ହେବେ, ସେ ତାଙ୍କ ସାଙ୍ଗରେ ଆମର ବହୁତ ସମ୍ପର୍କ ଭଲ। ତାଙ୍କ ଘରେ ମୁଁ ତ ଉଲଉ ହଲଉ ତାଙ୍କ ଘରେ ରହିଯାଇଥିଲି କିଛି ସମୟ। ସେଠି ବି ସେଇ ଭିଡ଼ିଓଟା ବି ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରନ୍ତୁ। ତେଣୁ ଚାଲନ୍ତୁ, ଆମର ମାନେ କ'ଣ କ'ଣ ଆମ ଗାଁରେ ହରିହାଟର ପରମ୍ପରା ଅଛି ତାକୁ ମୁଁ ଦେଖାଉଛି। ଆଉ କେମିତି ଆଳତି କରାଯାଏ, କେମିତି ଆଗେ କୀର୍ତ୍ତନ ହୁଏ, ତାପରେ ଆଳତି କରାଯାଏ, ତାପରେ ମାନେ ଯାହା ରୋଷେଇ ହୋଇଥାଏ ତାକୁ ଆମ ଠାକୁରଙ୍କ ପାଖରେ, ହରି ଠାକୁରଙ୍କ ପାଖରେ ଆଗେ ଭୋଗ ଲାଗେ, ଏପଟେ ଲୋକମାନେ କେମିତି ଖାଆନ୍ତି, ସବୁ ମୁଁ ଆପଣଙ୍କୁ ଗୋଟି ଗୋଟି ସେୟାର କରିବି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଆଙ୍କ ଘରେ ଆସିକି ଅଟକି ଯାଇଥିଲି। ଇଏ ହେଉଛି ମୋ ଡାହାଣ ପାଖରେ ଯିଏ ବସିଛନ୍ତି, ସେ ମୋର ଭାଉଜ ହେବେ, ଭାଉଜ ଲେଖା ହେବେ। ତାପରେ ମୋ ବାଁ ପଟେ ଯିଏ ବସିଛନ୍ତି ସିଏ ମୋର ତାଙ୍କର ବଡ଼ ଝିଅ। ତାପରେ ତଳେ ବସିଥିଲେ ତାଙ୍କର ସାନ ଝିଅ। ଏମିତି ତାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି। ଏଇଟା ତଳ ସାନ ଝିଅ। ତାପରେ ମୋତେ ସିଏ ଦହିବଡ଼ା ଖାଇବାକୁ ଦେଲେ। ମୁଁ ତ ଗୁରୁବାର ପିଆଜ ରସୁଣ ଖାଏନି, ସେଥିପାଇଁ ମୋତେ ସେ ସାଧା ଖାଲି ଦହିବଡ଼ା ଦେଲେ। ମୁଁ ସେଠି ଖାଉଥାଏ ଆଉ ସେମାନଙ୍କ ସହିତ କଥା ହେଉଥାଏ।
ଜାଣିଥିବେ ତ, ଗାଁରେ ପହଞ୍ଚିଲେ କେତେ କଥା ବାହାରେ ସବୁ। ଆଉ ଯଦି ଝିଅମାନେ ମିଶି ଯାଇଥାନ୍ତି, ମାନେ କଥା ପରେ କଥା, ମାନେ କଥା ସରୁନଥାଏ। ଏମିତି ସେଠି ମୁଁ ବହୁତ ସମୟ ମାନେ କଟେଇଦେଲି। ତାଙ୍କର ବି ବହୁତ ରିଲେସନ୍ ସବୁ ଆସିଥିଲେ। ସେଇ ଝିଆରୀମାନଙ୍କର ତାଙ୍କ ମାଇଁ, ଆଈ ଆଉ ତାଙ୍କର ଭାଇ ଭାଉଜ ସବୁ ଆସିଛନ୍ତି। ଏଠି ଏଇଟା ହେଉଛି ତାଙ୍କର ଭାଇ ଭାଉଜ, ଏଠି ମୋ ଭାଉଜ, ଏଠି ମୁଁ। ଏମିତି ସେଠି ବି ଟିକେ ମାନେ ତାଙ୍କର ସେଇ ମୋ ଝିଆରୀର ଭାଉଜ, ସେ ଟିକେ ଭିଡ଼ିଓ କରିଦେଉଥିଲେ, ମୁଁ କରିଦିଅ ଟିକେ। ଏଠି ସେଇ ଭାଉଜଙ୍କର ସେଇ ଯେ ଭିଡ଼ିଓ ଯିଏ ସୁଟ୍ କରୁଥିଲେ, ସେ ହେଉଛି ତାଙ୍କର ବୋହୂ। ଏଇ ସବୁ ତାଙ୍କର ଆମେ ସେଠି ଗେଟ୍ ଟୁଗେଦର୍ ହେଇଯାଇଥିଲୁ। ଦେଖନ୍ତୁ, ଏଠି ଦେଖନ୍ତୁ, ସେଇ ଭାଉଜଙ୍କର ଝିଅ, ମଝିରେ ମୁଁ ବସିଛି। ଏଠି ଭାଇନା ପଳେଇ ଆସିଥିଲେ, ମାନେ ମୋତେ ଖୋଜି ଖୋଜି। ସେ କହିଲେ, ଏତେ ସମୟ କୁଆଡ଼େ ଗଲେ? ମାନେ ପଳେଇ ଆସିଥିଲେ ମୋତେ ଖୋଜି ଖୋଜି। ତା ସାଙ୍ଗରେ ମୋର ମୋ ଭାଉଜ ବି ପଳେଇ ଆସିଥିଲା। ଏମିତି ଆମେ କଥା ହେଉଥିଲୁ। ଦେଖ, କେତେ କଥାରେ ଆମେ ମଜିଯାଇଛେ, ପୁରା କଥାରେ ମଜିଯାଇଛେ। ମୁଁ ସେ ମୋ ଭାଉଜକୁ କ'ଣ ଗୋଟେ କହୁଥିଲି, ମୋର ମନେ ପଡ଼ୁନି କ'ଣ କହୁଥିଲି। ଏମିତି କଥା ହେଉଥିଲୁ, ବହୁତ ସମୟ ଗପିଲୁ, ବହୁତ ସମୟ, ପ୍ରାୟ ଘଣ୍ଟାଟେ ଖଣ୍ଡେ ଗପିଲୁ। ତାପରେ ଏଠି ତାଙ୍କ ଦେଖନ୍ତୁ, ମୋ ସେ ଭାଉଜଙ୍କର ତାଙ୍କ ବଡ଼ ଝିଅ, ତାଙ୍କ ସେ ନାତୁଣୀ, ଆଉ ସେ ସାନ ଝିଅର ପୁଅ ଭାଉଜଙ୍କର। ଏମିତି ତାଙ୍କ ଘରେ ବହୁତ ସାରା ବନ୍ଧୁବାସ ଆସିଥିଲେ। ଆଉ ସେଠି ତ କଥା ହଉ ହଉ ସମୟ ପୁରା 9ଟା ହେଇଯାଇଥିଲା। ତାପରେ ଆମେ ଯାଇଥିଲୁ ମୋର ସଙ୍ଗାତ ବାପା ଘରକୁ। ସେଠି ମୁଁ କିନ୍ତୁ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିପାରିନାହିଁ, ସେଥିପାଇଁ ଦୁଃଖିତ। ଯାଇଥିଲୁ କିନ୍ତୁ ସେ ଭିଡ଼ିଓଟା ମାନେ ସେୟାର କରିପାରିଲିନି। ଆଉ କ'ଣ କରିବା, ଏଇ ଭିଡ଼ିଓ ସେୟାର କରୁଛି। ଆଉ ମୁଁ ଆପଣଙ୍କୁ ଆମ ଘରର ଭିଡ଼ିଓଟା ଦେଖାଉଛି। ଆମ ଘର ତ ବହୁତ ମାନେ ସେମାନେ ଯେହେତୁ ରହନ୍ତିନି ଘରେ। ଏଇଟା ଦେଖନ୍ତୁ, ଏଇଟା ଆମ ଘର। ମୋ ଭାଇ ତ ରୁହେନି, ବାହାରେ ଚାକିରି କରିଛି। ସେମାନେ ଏଇ ମାନେ ଅକେଜନ୍ ହେଲେ ଆସନ୍ତି। ତାହେଲେ ଘରକୁ ଇଗ୍ନୋର କରିବେ, ଘରର ମାନେ ହାଲତ ଠିକ୍ ନାହିଁ। ଏଠି ଦେଖନ୍ତୁ, ଆମେ ବସିଛେ, ଆମେ ଆସିକି ଟିକେ ବସିଛେ। ଦେଖନ୍ତୁ, ଆମେ ଦୁଇ ଜଣ ଏଠି ବସିଛେ। ସେଠି ଭାଉଜ ତାଙ୍କର କ'ଣ, ଭାଉଜ ସେ ମୋର ମୋ ସାନ ଭାଇ, ସେ ମୁଁ ତାଙ୍କୁ ନାଁ ଧରି ଡାକେ। ମୁଁ ଆପଣମାନଙ୍କୁ ଭାଉଜ ତାକୁ କରୁଛି। ଦେଖନ୍ତୁ, ଆମେ ବସିଛେ। ତାପରେ ଏଠି ମୋର ପୁତୁରାଟା ଦେଖନ୍ତୁ, ଏଇ ବହୁତ ବଦମାସ, ବହୁତ ସେ ନଟଖଡ଼ି, କାହା ମାନେ ତଳେ ଜମା ରହିବନି, ସବୁବେଳେ ଉପରେ ରହିବ, ସବୁବେଳେ ବୁଲିବ। ଏମିତି ତାଙ୍କ ତା ପିଇସା ପାଖରେ ହେଇ ଦେଖନ୍ତୁ, ସେ ଟିକେ ବସିଯାଇଛି। ଆମେ ଘରେ ରହିକି ମୁଁ ଆପଣମାନଙ୍କୁ ଭାବିଲି ଯେ ଘରେ ଟିକେ ଆମର ଆମ ଘର ଭିଡ଼ିଓଟା ଆପଣଙ୍କୁ ସେୟାର କରିବି, ତେଣୁ ଆପଣଙ୍କୁ ଦେଖେଇଦେଲି ଗାଁର ଘର, ଗାଁ ଘର। ମୁଁ ଆମର ମାନେ ଆମ ଘର ସାମ୍ନାର ସେ ଭାଉଜଙ୍କ ଘର। ତାପରେ ମୁଁ ଆମର ସଙ୍ଗାତ ବାପା ତାଙ୍କ ଘରକୁ ଯାଇଥିଲି। ତାପରେ ମୁଁ ପଳେଇ ଆସିଥିଲି ସିଧା ଠାକୁର ଘରକୁ, ମାନେ ଠାକୁର ଯେଉଁଠି ବାହାରିଛନ୍ତି ସେଇ ସ୍ଥାନକୁ ପଳେଇ ଆସିଥିଲି। ସେଠି ଆପଣ ମାନେ ଦେଖିବେ, ସେଠି ଆଳତି କରା ଆଉ ଆଗେ କୀର୍ତ୍ତନ, ତାପରେ ଆଳତି ହେଲା, ତାପରେ କିପରି ଭୋଗ ମାନେ ଠାକୁରଙ୍କ ପାଖରେ ଲଗାଗଲା, ଯାହା କିଛି ପ୍ରସାଦ ଆମର ତିଆରି ହେଇଥାଏ, ସେ ସବୁ ଲଗାଯାଏ। ତାପରେ ସବୁ ଭକ୍ତମାନେ ଖାଆନ୍ତି, ବହୁତ ଲୋକମାନେ ଖାଆନ୍ତି। ଯଦି ହେବ ତ ମୁଁ ଆପଣଙ୍କୁ ସେୟାର କରିବି ମାନେ କେମିତି ରୋଷେଇ ହୁଏ ରସଘରଟା, ତାପରେ କେମିତି କେତେ ଲୋକ ଖାଆନ୍ତି, ଆଉ ଖାଇବାର ଲୋକମାନେ କେମିତି ଭାବରେ ଲୋକମାନଙ୍କୁ ଦିଅନ୍ତି ଖାଇବାକୁ, ଆଉ କେମିତି ତଳେ ବସିକି ସମସ୍ତେ ଖାଆନ୍ତି। ସେୟା ହେବ ତ ସେୟାର କରିବି, ନହେଲେ ଯଦି ଭିଡ଼ିଓଟା ବଢ଼ିଯିବ ମୁଁ କାଲିକା ଭିଡ଼ିଓ ସେୟାର କରିବି। ତେବେ ଦେଖନ୍ତୁ, ଏଇଟା ତ ଭଏସ୍ ଓଭର ଦେଇ ହେବନି, କାରଣ ଏଇଟା କୀର୍ତ୍ତନଟା। କୀର୍ତ୍ତନ ଶୁଣିଲେ ଯେତେ ଲୋକ ଗୋଟେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ଏ କୀର୍ତ୍ତନ ଶୁଣିଲେ ନିହାତି ରୂପେ ତା'ର ମାନେ ଦୁଃଖଟା ବହୁତ ମାତ୍ରାରେ ମାନେ ଲାଘବ ହେବ। ତେଣୁ ମୁଁ ଏଠି ଭଏସ୍ ଓଭର ଦେଉନି, ଆପଣଙ୍କୁ ପୁରା ଡାଇରେକ୍ଟ କେମିତି କୀର୍ତ୍ତନ ହେଉଛି, କେମିତି ଆଳତି, କେମିତି ଭୋଗ, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ଆମର ରସଘର। ଏଠି ଦେଖନ୍ତୁ ରୋଷେଇ ଚାଲିଛି, ଦୁଇଟା ଲୋକ ରୋଷେଇ କରୁଛନ୍ତି। ଏଠି ଦେଖନ୍ତୁ, ଏଇଟା ଗୋଟେ ତରକାରୀ ହୁଏ, ମାନେ କୁଇଣ୍ଟାଲ କୁଇଣ୍ଟାଲ ପରିବା ଏଠି ପଡ଼େ ଆଉ କୁଇଣ୍ଟାଲ କୁଇଣ୍ଟାଲ ବିରି। ଏଇଟା ଖାଲି ବିରି ଡାଲିର ତରକାରୀଟା ହୁଏ। ବିରି ଡାଲି, ବୋଇତାଳୁ ଆଉ ବିଲାତି, ମାନେ ଗୋଟେ ତରକାରୀ ଆଉ ଗୋଟେ ଭାତର ପ୍ରସାଦ ତିଆରି ହୁଏ। ମାନେ ଭାବି ପାରୁଥିବେ କେତେଟା ମାନେ ଏଇ ଜଗ୍ ବସିଛି, ଜଗ୍ ନା କ'ଣ କୁହନ୍ତି ଜାଣେନି, ଏହା ସବୁ ବସିଛି। ଆଉ ଡେକ୍ଚି, ବିରାଟ ବିରାଟ ଡେକ୍ଚି ବସିଛି। ମାନେ ଭାବିପାରୁଥିବେ ମାନେ କେତେ ଲୋକ ଏଠି ଖାଉଥିବେ। ବହୁତ ଲୋକ ଖାଆନ୍ତି, ବହୁତ ଆଡ଼ୁ ଲୋକ ପ୍ରାୟ ଏଠିକି ଆସନ୍ତି ଦେଖିବାକୁ। ମାନେ ଏଠି ଖାଆନ୍ତି, ଖାଇସାରିକି ପରେ ଯାତ୍ରା ଦେଖନ୍ତି, ତାପରେ ସକାଳେ ଘରକୁ ଯାଆନ୍ତି। ଏଇ ପ୍ରଥା ବହୁତ ବର୍ଷ ମାନେ ଧରିକି ଚାଲିଛି। ଦେଖନ୍ତୁ କେମିତି ବସିଛି, ଭାତ ବସିଛି। ଦେଖନ୍ତୁ, ଏଠି ତରକାରୀ ବସିଛି। ଦେଖନ୍ତୁ, 8-10ଟା ଖଣ୍ଡେ ଡେକ୍ଚି ପୁରା ଫୁଲ୍ ତରକାରୀ ହେଇସାରିଲାଣି। ପୁଣି ତରକାରୀ ମାନେ ଚାଲିଛି, ରୋଷେଇ ଚାଲିଛି, ତରକାରୀ ଭାତ ଚାଲିଛି। ଲୋକମାନେ ପୂଜାରୀମାନେ ଆଣିକି ଡେକ୍ଚିରେ ପୁଣି ଭର୍ତ୍ତି କରୁଛନ୍ତି। ଏମିତି ମାନେ ଚାଲିଥାଏ, ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ରୋଷେଇ ଚାଲିଥାଏ। ଭାବିପାରୁଥିବେ କେତେ ରୋଷେଇ ଏଠି ହେଉଥିବ, ଚିନ୍ତା କରୁଥିବେ। ଏଠି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଆଉ କୁଇଣ୍ଟାଲ କୁଇଣ୍ଟାଲ ପରିବା ଆଉ କୁଇଣ୍ଟାଲ କୁଇଣ୍ଟାଲ ବିରି ଡାଲି ମାନେ ର ସବୁ ପ୍ରସ୍ତୁତ ହୁଏ ଆର ରୋଷେଇଟା। ଏଠି ଆଳୁ ମଧ୍ୟ ପଡ଼େ, ମୁଁ ଆଳୁ କହିବାକୁ ଭୁଲି ଯାଇଥିଲି। ଆଳୁ ପଡ଼େ, ଆଳୁ, ବିରି ଡାଲି, ବିଲାତି ଆଉ ବୋଇତାଳୁ, ବାସ୍ ଏତିକରେ ତରକାରୀଟା ପ୍ରସ୍ତୁତ ହୁଏ। ଆଉ ତରକାରୀଟା ବହୁତ ବଢ଼ିଆ ଲାଗେ। ଠାକୁରଙ୍କ ପ୍ରସାଦ ବହୁତ ବଢ଼ିଆ ଲାଗେ। ମାନେ ଯିଏ ନ ଖାଉଥିବ ସିଏ ବି ମାନେ ଖାଇଲେ ଥରେ ଆଉ ତାର ପର ବର୍ଷକୁ ଖାଇବାକୁ ମାନେ ଇଚ୍ଛା କରେ। ହେ ଦେଖନ୍ତୁ, ଭାତ କେମିତି ମାନେ ଛଣା ଚାଲିଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ଘରେ ମାନେ ଯେଉଁଟା ରୋଷେଇ ଘର, ସେଠି ଯେଉଁ ସବୁ ମାଲ ଜିନିଷ ସବୁ ଷ୍ଟକ୍ ହୁଏ, ଷ୍ଟୋରେଜ୍ ଷ୍ଟୋର୍ ଘର, ସେଠି ମାନେ କେତେ ଭାତ ମାନେ ସେଠି ରହିଛି। ସେ ତ ଆମେ ଭାତ କହୁଛୁ, କିନ୍ତୁ ସେଇଟା ପ୍ରସାଦ। କେତେ ପ୍ରସାଦ ସେଠି ରହି ମାନେ ଅଛି। ମୋତେ ମୁଁ ତ ଜାଣିନଥିଲି ଏତେ ମାନେ ସବୁ ଭାତ ସେଠି ମାନେ ରୋଷେଇ ହେଇକି ରହିଛି ବୋଲି। ମୋତେ ସେ ମୁଁ ଯେଉଁ ଭିଡ଼ିଓ କରୁଥିଲି, ମୋତେ ଜଣେ ମାନେ ଗୋଟେ ପିଲା ମୋତେ ଡାକି ନେଲା, କହିଲା ଚାଲ ନାନୀ, ସେଠି ଦେଖିବ କେମିତି ମାନେ ସବୁ ତିଆରି ହେଇକି ରହିଛି। ମୋତେ ସେଠି ବି ନେଇଗଲା, ତାର ବି ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ, ମାନେ ରୋଷେଇ ସକାଳଠୁ ସନ୍ଧ୍ୟା ତକ୍, 8ଟା ତକ୍, 9ଟା ତକ୍ ପ୍ରାୟ ରୋଷେଇ ଚାଲିଥାଏ। ମାନେ ଭାବିପାରୁଥିବେ କେତେ ଚାଉଳ ରନ୍ଧା ହେଉଥିବ ଆଉ କେତେ ପରିବା, କେତେ ଡାଲିର ରୋଷେଇ ହେଉଥିବ, ଚିନ୍ତା କରୁଥିବେ। ଏମିତି ଆମର ହରିହାଟ ହୁଏ। ମାନେ ବହୁତ ଏ ହରିହାଟର ବହୁତ ମାନେ ମହାତ୍ମା ଅଛି। ଏଠି ମୁଁ ଶୁଣିଛି ମାନେ ଏଇ ହରି ଠାକୁରଙ୍କର ମହାତ୍ମା, ଏଠି ଯେଉଁ ଆମର ଦୋଳ ପୂର୍ଣ୍ଣିମା ଗଲା ପରେ ଯାଇକି ହରିହାଟଟା ହୁଏ, ନହେଲେ ବହୁତ କିଛି ଅସୁବିଧା ହୁଏ। ଯାହା କିଛି ମୁଁ ଶୁଣିଛି ମୋର ମା ଠାରୁ, ମୋର ସେ ଆଈ ଠାରୁ, ଆହୁରି ମାନେ ବୁଢ଼ା ବୁଢ଼ୀମାନଙ୍କ ଠାରୁ ମୁଁ ଶୁଣିଛି, ଏଠି ବର୍ଷା ହେବ ନହେଲେ ଯାହା ନା ଯାହା କିଛି ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦେଖନ୍ତୁ, ଏଠି କେତେ ସାରା ମାନେ ପ୍ରସାଦ। ଆମେ ତ ଏହାକୁ ଭାତ କହୁ, କିନ୍ତୁ ଏଇଟା ହେଉଛି ପ୍ରସାଦ। କେତେ ସାରା ପ୍ରସାଦ ମାନେ ଭାବି ପାରୁଥିବେ, ସେଠି ତିଆରି ହେଉଛି, ପୁଣି ଏଠି ମାନେ ତିଆରି ହେଇକି ରହିଛି। ତେଣୁ ଭାବି ପାରୁଥିବେ ମାନେ କେତେ ସାରା ତିଆରି ହେଉଥିବ। ମାନେ ଏଠି କୁଇଣ୍ଟାଲ କୁଇଣ୍ଟାଲ, କେତେ କୁଇଣ୍ଟାଲ ମାନେ ତା'ର ମାନେ କେହି ବି କହିପାରନ୍ତିନି। ସେଇଟା ହେଉଛି ଭଗବାନଙ୍କର ମାନେ ଆଶୀର୍ବାଦ, ସିଏ ଯାହା ଚାହିଁବେ ତାହା ହେବ। ଆଉ ଏଠି ଜମା ନଷ୍ଟ ହୁଏନି, ସବୁ ସରିଯାଏ। ଆଉ ସବୁ ଭକ୍ତ ମାନେ ବହୁତ ଖୁସିରେ ଏକାଥରେ ହରିବୋଲ ଦେଇକି ଏଠି ଖାଆନ୍ତି। ମୁଁ ସେଇଟା ଆଷାଢ଼ ମାସରେ ପ୍ରଭୁ ଜଗନ୍ନାଥ ମାନେ ରଥରେ ଚଢ଼ି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଠିକ୍ ସେହିପରି ଆମର ଚୈତ୍ର ମାସରେ ହରି ଠାକୁର ଆମକୁ ଦର୍ଶନ ଦେବା ପାଇଁ ଓହ୍ଲାଇଥାନ୍ତି, ଏହା ଆମେ ବିଶ୍ୱାସ କରୁ।